ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆମର ଆଜିର କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସ ପଢ଼ା ସାରି ଦେଇଥିଲେ ଲାଷ୍ଟ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଜିନିଷ ପଢ଼ିବା, କ୍ଲାସ୍ 8ର ହିଷ୍ଟ୍ରି। କ୍ଲାସ୍ 8ର ହିଷ୍ଟ୍ରି ଯାହାଟା ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ଅଛି, ଆମେ ଚେଷ୍ଟା କରିବୁ ସେଟାକୁ ସାରିବା ପାଇଁ, ରିଭିଜନଟା କେମିତି ତାର ସାରିବା ସେଟା ପାଇଁ ଆମେ ଚେଷ୍ଟା ରଖିବା। ଆଶା କରିବି ତୁମେ ସମସ୍ତେ ଭିଡ଼ିଓକୁ ଭଲ ପାଇବା ଦେବ, କ୍ଲାସ୍ ଗୁଡ଼ିକ ଫିଡ଼ବ୍ୟାକ୍ ନିଜର ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଆମେ ଡେରି ନକରି କ୍ଲାସ୍କୁ ଯିବା। ତ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତେ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି? ତ ଆମେ କ୍ଲାସ୍ 8 ପାଇଁ ରିଭିଜନ ଷ୍ଟାର୍ଟ କରିବା। ଆଶା କରିବି ଏବଂ ପ୍ରଚେଷ୍ଟା ମଧ୍ୟ କରିବି କେମିତି ତୁମମାନେ ସମସ୍ତେ ଙ୍କୁ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେବ ଏବଂ କେମିତି ତୁମମାନେ ସମସ୍ତେ ଭଲ ରେଜଲ୍ଟ କରିବ ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରିରେ, ମୋର ସମ୍ପୂର୍ଣ୍ଣ ଚେଷ୍ଟା ରହିବ। କିନ୍ତୁ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଧୈର୍ଯ୍ୟରେ ଦେଖିବା, ଏତିକି ମୋର ତୁମମାନଙ୍କୁ ରିକ୍ୱେଷ୍ଟ। ତ ଏତିକିରେ ଆମେ ଆଉ ଡେରି ନକରି କ୍ଲାସ୍କୁ ଯିବା, କ୍ଲାସ୍ ଷ୍ଟାର୍ଟ କରିବା। ହୋପ୍ ତୁମ ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିବ। ଓକେ, ତ ପିଲେ, ଜଷ୍ଟ ମୁଁ ତୁମମାନଙ୍କ ପାଖରେ ଆଲୋଚନା ରଖିବି ଆମେ ସମସ୍ତେ କ'ଣ ସବୁ ପଢ଼ି ସାରିଛେ। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ ଆମେ ସବୁ କ'ଣ ପଢ଼ିଥିଲେ, ଜଷ୍ଟ ମୁଁ ରିକଲ୍ କରିଦେବା ପାଇଁ ଚାହିଁବି। ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, କେମିତି ଇଂରେଜ ମାନେ କମ୍ପାନୀ ଶାସନ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ ଏବଂ କେମିତି ସେମାନେ ସ୍ୱୀକୃତି ନେଇ ଭାରତ ଠାରୁ କମ୍ପାନୀ ଶାସନ ପ୍ରତିଷ୍ଠା କରିଥିଲେ ଏବଂ ପରେ ବାଣିଜ୍ୟ କରିବା ଆଡ଼ରେ ସେମାନେ କେମିତି ଆମ ଭାରତକୁ ଅଧିକାର କରିନେଇଥିଲେ। ଦେନ୍ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିଥିଲେ ଇଂରେଜ ଶାସନର ପ୍ରଭାବ, ଯେତେବେଳେ ଇଂରେଜ ମାନେ ଭାରତରେ ନିଜର ଶାସନ ପ୍ରତିଷ୍ଠା କଲେ, ତାର ପ୍ରଭାବ ଭାରତ ଉପରେ କ'ଣ ଥିଲା, ଏ ବିଷୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛେ। ଯଦି ଆମେ ତୃତୀୟ ଅଧ୍ୟାୟର ଆଲୋଚନା କରିବା, ତାହେଲେ ଇଂରେଜ ଶାସନକୁ ପ୍ରତିରୋଧ, କିଭଳି ଭାରତୀୟମାନଙ୍କ ଦ୍ୱାରା ଇଂରେଜ ଶାସନକୁ ପ୍ରତିରୋଧ କରାଯାଇଥିଲା, ସେ ବିଷୟରେ ଆମେ ସମସ୍ତେ ପଢ଼ି ସାରିଛେ। ତ ଆଜି ଆମେ ଗୋଟେ ନୂଆ ଟପିକ ଷ୍ଟାର୍ଟ କରିବା, ଓକେ, ଯାହାର ନାଁ ଆମ ପାଖରେ ରହିଛି ଯେ ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ବ୍ରିଟିଶ ଆର୍ଥିକ ନୀତି କହିଲେ ଆମେ କ'ଣ ବୁଝିବା? ଓକେ, ସୋ ବ୍ରିଟିଶ ଆର୍ଥିକ ନୀତି ଯଦି ଆମେ କହିବା, ଆମେ ଏଇଆ ବୁଝିବା ଯେ ବ୍ରିଟିଶର ଆର୍ଥିକ କ୍ଷେତ୍ରରେ କ'ଣ ସବୁ ନୀତି ଥିଲା ଭାରତ ପାଇଁ। ଠିକ ଅଛି? ଭାରତରେ ଅର୍ଥନୀତିକୁ ଡେଭଲପ କରିବା ପାଇଁ ବ୍ରିଟିଶ କ'ଣ ସବୁ ନୀତି ବା ପଦକ୍ଷେପ ନେଇଥିଲା ଭାରତରେ ଅର୍ଥନୈତିକ ବିକାଶ। କ'ଣ ସେ ଅର୍ଥନୈତିକ କ୍ଷେତ୍ରରେ, ଅର୍ଥନୀତି କହିଲେ ବୁଝିପାରୁଛ ତ, ଭାରତର ଆର୍ଥିକ ସମୃଦ୍ଧି, ଭାରତକୁ ଆର୍ଥିକ ସମୃଦ୍ଧି କରିବା ପାଇଁ କ'ଣ ସବୁ ନୀତି ବ୍ରିଟିଶ ନେଇଥିଲା ଓ ଭାରତରେ ତାର ପ୍ରଭାବ କେତେ ଦୂର ଥିଲା, ସେ ଯୋଉ ଆଇନ ଗୁଡ଼ିକ, ଯୋଉ ନୀତି ଗୁଡ଼ିକ ଆଣିଥିଲା, ସେଟା ଭାରତରେ କେତେ ଦୂର ସଫଳ ହୋଇଥିଲା ବା ଭାରତ ତା ଦେହରେ କେତେ ଲାଭ ପାଇଥିଲା ଏବଂ କେତେ କ୍ଷତି ପାଇଥିଲା। ତାହେଲେ ଏ ବିଷୟ ଭିତରେ ଆମେ କ'ଣ ପଢିବା ନା, ଏ ବିଷୟ ଭିତରେ ଆମକୁ ତିନିଟା ବିନ୍ଦୁ ରଖାଯାଇଛି। ଗୋଟେ ହେଉଛି କୃଷି ଓ ଶିଳ୍ପ ଉପରେ ପ୍ରଭାବ, ଦେନ୍ କୁଟୀର ଶିଳ୍ପର ଅବନତି, ବିଂଶ ଶତାବ୍ଦୀରେ ଭାରତର ଆଧୁନିକ ଶିଳ୍ପର ବିକାଶ। ତାହେଲେ ଆମେ ତିନିଟା ଜିନିଷ କ'ଣ କ'ଣ ପଢିବା ନା, କୃଷି ଓ ଶିଳ୍ପ ଉପରେ ପ୍ରଭାବ, ଦେନ୍ କୁଟୀର ଶିଳ୍ପର ଅବନତି, ଦେନ୍ ପଢିବା ବିଂଶ ଶତାବ୍ଦୀରେ ଭାରତରେ ଆଧୁନିକ ଶିଳ୍ପର ବିକାଶ। ଠିକ ଅଛି? ଦେନ୍ ତାପରେ ପଞ୍ଚମ ଅଧ୍ୟାୟ, ତାପରେ ଷଷ୍ଠ ଅଧ୍ୟାୟ ରହିବ। ତ ଆମେ ପଞ୍ଚମ ଷଷ୍ଠ ଅଧ୍ୟାୟକୁ ନ ଯାଇ ଆମେ ଚତୁର୍ଥ ଅଧ୍ୟାୟକୁ କଣ୍ଟିନ୍ୟୁ କରିବା। ଠିକ ଅଛି? ନୋଟ୍ ବି ସାଥିରେ କରିବା ଏବଂ ନୋଟ୍ ଗୁଡ଼ିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ତୁମେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବ। ଉତ୍କଳ କ୍ଲାସେସ୍ ଓଡ଼ିଆ ନାଁରେ ଟେଲିଗ୍ରାମ ଚ୍ୟାନେଲ ସମସ୍ତେ ସର୍ଚ୍ଚ କରିକି ଆମ ଲୋଗୋ ଦିଆଯାଇଥିବ, ସେ ଚ୍ୟାନେଲକୁ ଜଏନ୍ ବଟନ୍ ଉପରେ କ୍ଲିକ୍ କଲେ ତୁମମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇପାରିବ। ନଚେତ ଆମ ୟୁଟ୍ୟୁବ ଡେସ୍କ୍ରିପସନରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରିକି ତୁମମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇପାରିବ ନୋଟ୍ ପାଇବା ପାଇଁ। ଠିକ୍ ଅଛି? ଏବେ ଆମେ ଷ୍ଟାର୍ଟ କରିବା ବ୍ରିଟିଶ ଆର୍ଥିକନୀତି ଏବଂ ଭାରତରେ ତାହାର ପ୍ରଭାବ। ପ୍ରଥମେ ଆମ ପାଖରେ ରହିଛି ପିଲେ, କୃଷି ଓ ଶିଳ୍ପ ଉପରେ ପ୍ରଭାବ। ଠିକ ଅଛି, ଫାଷ୍ଟ ଆମେ ପଢିବା କୃଷି ଆଉ ଶିଳ୍ପ ଉପରେ ପ୍ରଭାବ। ତାହେଲେ ଭାରତର ରାଜନୀତି ଓ ସାମାଜିକ ଜୀବନ ସହିତ ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ଦେଖ ପିଲେ, ଭାରତର ରାଜନୀତି ତ ପ୍ରଭାବିତ ହୋଇଥିଲା, ଆମେ ସମସ୍ତେ ଜାଣିଛେ। ଏମିତି ରାଜନୈତିକ ପରିବର୍ତ୍ତନ ଆସିଥିଲା ଏବଂ ସାମାଜିକ ଜୀବନ ମଧ୍ୟ ପରିବର୍ତ୍ତନ ଆସିଥିଲା। ଆମେ ସ୍ୱାଧୀନ ଭାବରେ ବଞ୍ଚୁଥିଲେ, କିନ୍ତୁ ଇଂରେଜ ଅଧୀନକୁ ଆମେ ଯେତେବେଳେ ପଡ଼ିଲେ, ଆମର ସ୍ୱାଧୀନତା କ୍ଷୁଣ୍ଣ ହୋଇଥିଲା। ତ ତା ସାଙ୍ଗରେ ଆଉ କ'ଣ ହୋଇଥିଲା? ବ୍ରିଟିଶ ଶାସନ ସମୟରେ ଆମର ବହୁ ମାତ୍ରାରେ ଆର୍ଥିକ ଅବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମ ଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ଯଦି ଆମେ କହିବା ପ୍ରାରମ୍ଭିକ ଆର୍ଥିକ ବ୍ୟବସ୍ଥା, ବ୍ରିଟିଶ ଶାସନ ପୂର୍ବରୁ ବା ବ୍ରିଟିଶ ଶାସନ ଆରମ୍ଭ ହେବା ସମୟରେ ଗ୍ରାମ ଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ଠିକ ଅଛି, ଗ୍ରାମ ଗୁଡ଼ିକ କ'ଣ ଥିଲେ? ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମ ଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ନିଜର ଚାହିଦା ମତେ ଲୋକେ ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରିପାରୁଥିଲେ। ତାହେଲେ ନିଜର ଯାହା ବି ଆବଶ୍ୟକତା ଥିଲା, ତା ଅନୁସାରେ ଲୋକ ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରିପାରୁଥିଲେ। ବଜାର ଉପରେ ସେମାନେ ବିଶେଷ ନିର୍ଭରଶୀଳ ନଥିଲେ। ଠିକ ଅଛି, ବଜାର ଉପରେ ସେମାନେ ବିଶେଷ ନିର୍ଭର କରୁନଥିଲେ। ଓକେ, ଗ୍ରାମବାସୀ ଏହି ଆର୍ଥିକ ସ୍ୱାବଲମ୍ବନଶୀଳତା ଯୋଗୁଁ ଦେଶକୁ ମଧ୍ୟ ଏକ ପ୍ରକାରର ସ୍ୱାଧୀନତା ମିଳିଥିଲା। ତାହେଲେ ଦେଖ, ଗ୍ରାମ ଗୁଡ଼ିକ ଯେତେବେଳେ ସ୍ୱାବଲମ୍ବୀ ରହିଲେ, ସେତେବେଳେ ଦେଶ ମଧ୍ୟ ସ୍ୱାବଲମ୍ବୀ ରହିବ ଡେଫିନେଟଲି। ଗ୍ରାମବାସୀମାନେ କାହା ଉପରେ ଡିପେଣ୍ଡ କରୁନଥିଲେ। ଯଦି ଆଜିର କମ୍ପାରିଜନ ଆମେ ଦେଖିବା, ଆଜିର ତୁଳନାରେ ମଧ୍ୟ ସେତେବେଳେ ଗାଁ ଗୁଡ଼ିକର ସ୍ଥିତି ବହୁତ ଭଲ ଥିଲା। କିନ୍ତୁ ଇଂରେଜ ମାନେ ଆସିଲା ପରେ କ'ଣ ହେଇଛି ଆମେ ଦେଖିବା। ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ପରେ ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତରେ ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଛି। ଦେଖ ପିଲେ, ଯଦି କହିବା ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ, ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଥିଲେ। ଭାରତର ଯେଉଁ ଆର୍ଥିକ ଆତ୍ମନିର୍ଭରଶୀଳତା ଥିଲା, ସମସ୍ତେ ଗାଁ ଗଣ୍ଡାରେ କାହା ଉପରେ କେହି ନିର୍ଭର କରୁନଥିଲେ, ନିଜ ଖାଦ୍ୟ, ନିଜ ଶସ୍ୟ ନିଜେ ଉତ୍ପାଦନ କରୁଥିଲେ, ସେ ଜିନିଷ ନଷ୍ଟ ହୋଇଯାଇଥିଲା। ଫଳରେ ଭାରତର ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା ଏବଂ ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଛି। ତାହେଲେ କ'ଣ ହେଇଛି? ଭାରତର ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା। ତାହେଲେ ପିଲେ, ଆମେ ଏଠି କ'ଣ ବୁଝୁଛେ, ଏ ଜିନିଷଟାକୁ ମୁଁ କ୍ଲାରିଫାଏ କରିବା ପାଇଁ ଚାହେଁ। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ଭାରତ କବଳିତ ହେଲା, ସେତେବେଳେ କ'ଣ ହୋଇଥିଲା ନା ଭାରତରେ ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା, ଏ ଦିଟା ଶବ୍ଦ, ସାମ୍ରାଜ୍ୟବାଦୀ ଓ ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ଭାରତ ହୋଇଥିଲା। ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଥିଲା। ତାହେଲେ କ'ଣ ହେଇଛି ପିଲେ ନା ସାମ୍ରାଜ୍ୟବାଦୀ ନିଜ ନିଜର ସାମ୍ରାଜ୍ୟ ବଢ଼ାଇବା ପାଇଁ ଇଂରେଜ ପରି ଅନ୍ୟାନ୍ୟ ରାଜ୍ୟ ଭାରତକୁ, ଅନ୍ୟାନ୍ୟ ଦେଶ ଭାରତକୁ ଆକ୍ରମଣ କରିଥିଲେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ଇଏ ହେଉଛି ସାମ୍ରାଜ୍ୟବାଦୀ। ଓକେ, ଦେନ୍ ସାମ୍ରାଜ୍ୟବାଦ, ଦେନ୍ ଔପନିବେଶିକବାଦ। ଭାରତରେ ବିଜନେସ୍ କରିବା ପାଇଁ ବହୁତ ଭାରତ ବାହାରୁ ଦେଶ ଗୁଡ଼ିକ ଆସୁଥିଲେ, ଭାରତରେ ବାଣିଜ୍ୟ କାରବାର କରୁଥିଲେ ଏବଂ ଆମ ଜିନିଷକୁ ସେମାନେ ଜୋର ଜବରଦସ୍ତି କବଳିତ କରି ଆମକୁ ବିକୁଥିଲେ ସେମାନଙ୍କର ନିର୍ଦ୍ଧାରିତ ମୂଲ୍ୟରେ। ଯେମିତି ଆମେ କହିପାରିବା, ଆମକୁ ସମୁଦ୍ରରୁ ଲୁଣ ମାରିବା ପାଇଁ ମନା କରାଯାଇଥିଲା, କିନ୍ତୁ ସେମାନେ ସମୁଦ୍ରକୁ ଲୁଣ ମାରି ସମୁଦ୍ରରୁ ଆମକୁ ଚଢ଼ା ରେଟ୍ରେ ଆମକୁ ଲୁଣ ବିକ୍ରି କରୁଥିଲେ। ତ ଏଠି ଗୋଟେ ୱାର୍ଡ ଆମେ ଯୋଉ ଦେଖୁଛେ, ଔପନିବେଶିକ। ଔପନିବେଶିକର ଅର୍ଥଟା କ'ଣ? ଔପନିବେଶ ମିନ୍ସ ଆମେ ଗୋଟେ ଅନ୍ୟ ଦେଶକୁ ଯିବା ଏବଂ ସେଠି ନିଜର ମାତୃ ଦେଶର ଲାଭ ପାଇଁ ଆମେ ସେଠି ବିଜନେସ୍ କରିବା। That is ଔପନିବେଶିକ। ଯେମିତି ଆମେ ହଉଛୁ ଭାରତ, ଆମେ ଏଇନା ଆମେରିକା ପଳେଇବା, ଆମ ଦେଶର ଡେଭଲପମେଣ୍ଟ ପାଇଁ ସେଠି ବିଜନେସ୍ କରିବା। That is ଔପନିବେଶିକବାଦ। କ୍ଲିଅର? ଆଶା କରୁଛି ସମସ୍ତଙ୍କର ଏ ଜିନିଷ କ୍ଲିଅର ହୋଇଥିବ। ତ ଏ ପାରାଗ୍ରାଫରେ ଆମେ ଯାହା ବି ନୋଟ୍ ପାଇଲେ, ତାକୁ ଆମେ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ପାଇଲେ, ତାକୁ ଆମେ ନୋଟ୍ରେ ସାମିଲ କରିବା। ତ ପ୍ରଥମ ଜିନିଷ ଆମେ ପାଇଲେ, ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମ ଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ତାହେଲେ କ'ଣ ହୋଇଥିଲା ପିଲେ? ଏଠି ମୁଁ ନୋଟ୍ କରିବା ପାଇଁ ଚାହିଁବି। ପ୍ରାରମ୍ଭିକ ଭାରତର ଗ୍ରାମ ଗୁଡ଼ିକ ଆତ୍ମନିର୍ଭରଶୀଳ ଥିଲେ। ଓକେ, ଦେନ୍ ନିଜର ଚାହିଦା ମତେ ଲୋକ କେମିତି ଆତ୍ମନିର୍ଭରଶୀଳ ଥିଲେ ନା, ନିଜର ଚାହିଦା ମତେ ଲୋକ ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ନିଜେ ଉତ୍ପାଦନ କରୁଥିଲେ। ବଜାର ଉପରେ ସେମାନେ ବିଶେଷ ନିର୍ଭରଶୀଳ ନଥିଲେ। ନିଜର ଖାଦ୍ୟ ଶସ୍ୟ ଓ ଆବଶ୍ୟକ ଥିବା ପଦାର୍ଥ ନିଜେ ଉତ୍ପାଦନ କରୁଥିଲେ ଏବଂ ବଜାର ଉପରେ ବିଶେଷ ନିର୍ଭର ନଥିଲେ। କ୍ଲିୟର ସମସ୍ତେ? ନେକ୍ସଟ ପଏଣ୍ଟ, ନେକ୍ସଟ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଗୋଟିଏ ବାଣିଜ୍ୟ, ସରି, ଗୋଟିଏ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତା ନଷ୍ଟ କରିଥିଲା। କ୍ଲିୟର ସମସ୍ତେ? ଦେନ୍ ନେକ୍ସଟ ପଏଣ୍ଟ, ଫଳରେ ଭାରତ ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା ଏବଂ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଥିଲା। ଫଳରେ ଫଳରେ ଭାରତ କ'ଣ ହୋଇଥିଲା? ଫଳରେ ଭାରତ ସାମ୍ରାଜ୍ୟବାଦୀ ଏବଂ ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା, ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହୋଇଥିଲା ଏବଂ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଥିଲା। ନେକ୍ସଟ ପଏଣ୍ଟ ଦେଖିବା, ନେକ୍ସଟ ପାରାଗ୍ରାଫ ଦେଖିବା। ଓକେ, ଭାରତରେ ପୂର୍ବରୁ ଶାସନ କରୁଥିବା ତୁର୍କ ଓ ମୋଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଯଦି କହିବା, ଭାରତରେ ଆଗରୁ ଯୋଉ ତୁର୍କ ଆଉ ମୋଗଲମାନେ ଶାସନ କରୁଥିଲେ, ସେମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜ ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। ଇଂରେଜମାନେ କେବେ ବି ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ଭାବରେ ଗ୍ରହଣ କରିନଥିଲେ। ଭାରତରୁ ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ ଇଂଲଣ୍ଡର ଔପନିବେଶିକ ଅର୍ଥ ବ୍ୟବସ୍ଥାର ଉନ୍ନତି କଥା ଚିନ୍ତା କରୁଥିଲେ। ତାହେଲେ ଇଂରେଜମାନେ କ'ଣ କରୁଥିଲେ? ଭାରତରୁ ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ ଇଂଲଣ୍ଡର ଔପନିବେଶିକ ଅର୍ଥ ବ୍ୟବସ୍ଥା ଉନ୍ନତି କଥା ଚିନ୍ତା କରୁଥିଲେ। ତାହେଲେ ସେମାନେ ନିଜ ଦେଶ କଥା ଚିନ୍ତା କରୁଥିଲେ। ସେମାନେ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଯାଉଥିଲା। ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ, ସେମାନଙ୍କୁ ଅଧିକ ଦରମା ମିଳୁଥିଲା, ଯୋଉଟାକି ଭାରତୀୟ ଫଣ୍ଡରୁ ଦିଆଯାଉଥିଲା, ଓକେ, ଭାରତର ଟ୍ୟାକ୍ସରୁ ଯୋଉଟାକୁ ସେମାନଙ୍କୁ ବେତନ ନଉଥିଲେ, ତା କ'ଣ ହଉଥିଲା? ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲି ଯାଉଥିଲା। ଖଜଣା ଆକାରରେ ମଧ୍ୟ ଧନ ଭାରତରୁ ଚାଲି ଯାଉଥିଲା। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡୁଥିଲା। ଯେହେତୁ ସେମାନେ ସାମ୍ରାଜ୍ୟ ବଢ଼େଇବା ପାଇଁ ଚାହୁଁଥିଲେ, ତେଣୁକରି ସେମାନେ କ'ଣ କରୁଥିଲେ? ସାମ୍ରାଜ୍ୟ ବିସ୍ତାର ତଥା ସେମାନଙ୍କର ସୁରକ୍ଷା ପାଇଁ ଭାରତରେ ଗୋଟେ ବିଶାଳ ସୈନ୍ୟବାହିନୀକୁ ରଖୁଥିଲେ, ଯାହାର ମୋଟ ବ୍ୟୟଭାର ଥିଲା ଭାରତ ଉପରେ। ସେ ନିଜ ସୁରକ୍ଷା ପାଇଁ ଯୋଉ ଅଙ୍ଗରକ୍ଷୀ ମାନଙ୍କୁ ବା ଯୋଉ ସୋଲଜର ଗ୍ରୁପ ରଖିଥିଲେ, ଯୋଉ ସୈନ୍ୟବାହିନୀ ରଖିଥିଲେ, ଓକେ, ନିଜର ସୁରକ୍ଷା ସହିତ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ତାର ଭରଣ ପୋଷଣ ମଧ୍ୟ ଭାରତ କରୁଥିଲା। ଏହାଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ ଭାରତରୁ କଞ୍ଚାମାଲ, ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ଭାରତରେ କଞ୍ଚାମାଲ ଓ ଖାଦ୍ୟ ଶସ୍ୟ ଆମଦାନୀ କରାଗଲା ଓ ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି ହେଲା। ତାହେଲେ ପିଲାମାନେ, କ'ଣ ହେଲା? ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ କ'ଣ ହେଲା? ହେଲା ପରେ ଶସ୍ତାରେ ଭାରତରୁ କଞ୍ଚାମାଲ ଓ ଖାଦ୍ୟ ଶସ୍ୟ ଆମଦାନୀ କରାଗଲା। ଭାରତରୁ ଯୋଉ କଞ୍ଚାମାଲ ଜିନିଷ ସବୁ ନେଲେ, ନୂଆ ନୂଆ ଜିନିଷ ତିଆରି କରିବା ପାଇଁ ଭାରତରୁ ଯୋଉ ଜିନିଷ, ଧର ମସଲା ତିଆରି ହେବ, ମସଲା ପାଇଁ ଯାହା ଦରକାର ସେଟା ଭାରତରୁ ନେଇଗଲେ। ସେମାନେ ନିଜ ଦେଶରେ ତାକୁ ପ୍ରୋସେସିଂ ଆଉ ପ୍ୟାକିଂ କରିକି ପୁଣି ଆମ ଦେଶରେ ଚଢା ରେଟରେ ବିକିଲେ। ଏଠୁ ଶସ୍ତାରେ ନେଲେ, ଆମ ଚାଷୀ ଅସୁବିଧାରେ ପଡ଼ିଲେ, କିନ୍ତୁ ସେମାନେ ତାକୁ ପ୍ୟାକେଜିଂ କରିକି ଆଣିକି ଏଠି ଚଢା ଦାମରେ ବିକିଲେ। ଏହି ସବୁ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତ ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ଠିକ ଅଛି। ଏହି ସବୁ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତର ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହେଲା। ଠିକ ଅଛି ପିଲେ? ତ ଯଦି ଦେଖିବା ସେମାନଙ୍କର କୃଷି ଆଉ ଶିଳ୍ପ ଉପରେ ପ୍ରଭାବ ଯଦି କହିବା, ଓକେ, ଦେଖିବା ଏଇଠି ସେକେଣ୍ଡ ପାରାଗ୍ରାଫରୁ ଆମେ ଯାହା ନୋଟ୍ ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ନୋଟ୍ କରିବା ଏବେ। ଓକେ, ଭାରତର ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ। ଆଚ୍ଛା ଦେଖ ପିଲେ, କ'ଣ ହେଲା, ଆମେ କ'ଣ ପଢିଲେ, ଯାହା ପଢିଲେ ଯାହା ବୁଝିଲେ ଆମେ ସେଇଆ ଲେଖିବା। ଇଂରେଜ ମାନେ ତୁର୍କ ଏବଂ ମୁଗଲ ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ, ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ନ ଭାବି ଭାରତରୁ ନିରନ୍ତର ଧନ ଶୋଷଣ କରି ନିଜ ଦେଶର ଔପନିବେଶିକ ଆର୍ଥିକ ବ୍ୟବସ୍ଥା ବଢ଼ାଇବା ସେମାନଙ୍କର ଲକ୍ଷ୍ୟ ଥିଲା। ଠିକ ଅଛି, ସେମାନେ ନିଜ ଦେଶର ଆର୍ଥିକ ବ୍ୟବସ୍ଥା ବଢ଼ାଇବା ପାଇଁ ଚାହୁଁଥିଲେ। ଠିକ ଅଛି, ତାପରେ ଯଦି କହିବା, ସେମାନେ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲି ଯାଉଥିଲା, ଖଜଣା ଆକାରରେ ମଧ୍ୟ ଧନ ଭାରତକୁ ଯାଉଥିଲା। ଓକେ, ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ବୋଲେ ଏଠି ଆଉ ଗୋଟେ ପଏଣ୍ଟ ଛାଡ଼ିଛେ। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡୁଥିଲା, ଯାହାର ମୋଟ ବ୍ୟୟଭାର ଥିଲା ଭାରତ ଉପରେ। ଓକେ, ସେମାନଙ୍କୁ ନିଜର ସୁରକ୍ଷା ଏବଂ ସାମ୍ରାଜ୍ୟ ବିସ୍ତାର ପାଇଁ ଯେଉଁ ସେମାନଙ୍କୁ ନିଜର ସୁରକ୍ଷା ଏବଂ ସାମ୍ରାଜ୍ୟ ବିସ୍ତାର ପାଇଁ ଯେଉଁ ସୈନ୍ୟ ବାହିନୀ ଭାରତରେ ରଖିବାକୁ ପଡୁଥିଲା, ତାର ସମସ୍ତ ଖର୍ଚ୍ଚ ଭାରତ ବହନ କରୁଥିଲା। ଓକେ, ଏହାଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ ଭାରତରୁ ସେମାନେ କଞ୍ଚାମାଲ ନେଉଥିଲେ ଓ ଖାଦ୍ୟଶସ୍ୟ ଆମଦାନୀ କରାଗଲା। ଭାରତରୁ କଞ୍ଚାମାଲ ଓ ଖାଦ୍ୟଶସ୍ୟ ଆମଦାନୀ କରାଗଲା ଓ ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି କରାଗଲା। ଓକେ, ଶିଳ୍ପ ବିପ୍ଳବ ସମୟରେ, ଶିଳ୍ପ ବିପ୍ଳବ ଯେତେବେଳେ ହେଲା ସେ ସମୟରେ ସେମାନେ ଶସ୍ତାରେ, ଓକେ, ଶସ୍ତାରେ ଭାରତରୁ କଞ୍ଚାମାଲ ଆମଦାନୀ କରି ନିଜ ଦେଶରୁ ସେହି କଞ୍ଚା ମାଲରୁ ଖାଦ୍ୟଶସ୍ୟ ଉତ୍ପାଦନ କରି ଆମ ଦେଶରେ ଚଢ଼ା ଦରରେ ବିକ୍ରି କରୁଥିଲେ। ଓକେ। ଏହିସବୁ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତର ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଜରୁରୀ ପଡ଼ିଥିଲା। ଯଦି କହିବା, ଏହି ସବୁ ଆବଶ୍ୟକତାକୁ ପୂରଣ କରିବାକୁ ଭାରତର ଆତ୍ମନିର୍ଭରଶୀଳ ଅର୍ଥ ବ୍ୟବସ୍ଥା ଜଣା ପଡ଼ିବନି। ଅର୍ଥ ବ୍ୟବସ୍ଥା ସମୃଦ୍ଧ ନଥିଲା। ଫଳରେ ଭାରତର ଅର୍ଥ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ଆବଶ୍ୟକ ପଡ଼ିଲା। ଓକେ, କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। କଣ ଦେଖିବା ଏବେ? ନେକ୍ସଟ ଟପିକ ପିଲେ, କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। ଓକେ, କୃଷି ବ୍ୟବସ୍ଥାରେ ପରିବର୍ତ୍ତନ କଣ ପଢିବା ପିଲେ? କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା। ତାକୁ ଭରଣା କରିବା ସକାଶେ ଜମିରୁ ଆଦାୟ ଖଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକ ହେଲା। ଦ୍ୱିତୀୟତଃ, ଧାର୍ଯ୍ୟ ମୁତାବକ ଖଜଣା ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ଜରୁରୀ ହେଲା। ଅନ୍ୟଥା ଯୋଜନା ମତେ ଆଗତୁରା ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା। ଏହି ଔପନିବେଶିକ ଆବଶ୍ୟକତାକୁ ଦୃଷ୍ଟି ରଖି ସରକାର ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କଲେ। ଫଳରେ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା। ତାହେଲେ କ'ଣ ହେଇଛି ପିଲେ? କୃଷି ବ୍ୟବସ୍ଥାରେ ଯଦି ପରିବର୍ତ୍ତନ କଥା କହିବା, ତାହେଲେ ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଥିଲା। ତାକୁ ଭରଣ କରିବା ସକାଶେ ଜମିରୁ ଆଦାୟ ଖଜଣା ଅନୁରୂପ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକ ହେଲା। ତାହେଲେ ଯଦି କୃଷି ବ୍ୟବସ୍ଥାରେ ପରିବର୍ତ୍ତନ କହିବା, ଯେତେବେଳେ ଇଂରେଜ ଖର୍ଚ୍ଚ ବଢ଼ିଯାଇଛି, ଓକେ, ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଛି, ତାକୁ ଭରଣା କରିବା ପାଇଁ କ'ଣ ହେଇଛି? ଜମିର ଆଦାୟ ଖଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରାଯାଇଥିଲା। ଯଦି ଦ୍ୱିତୀୟ କଥା କହିବା, ଦ୍ୱିତୀୟତଃ ଧାର୍ଯ୍ୟ ମୁତାବକ ଖଜଣା ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ଜରୁରୀ ହେଲା। ଯାହା ଧାର୍ଯ୍ୟ କରାଯାଇଥିଲା ତାକୁ ଆଦାୟ କରିବାକୁ ପଡ଼ିଲା। ଅନ୍ୟଥା ଯୋଜନା ମତେ ଆଗତୁରା ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା।
ଏହି ଔପନିବେଶିକ ଆବଶ୍ୟକ ଦୃଷ୍ଟିରେ ରଖି ସରକାର ନୂତନ ଜମି ବନ୍ଦୋବସ୍ତ ମାନ ଆରମ୍ଭ କଲେ। ଫଳରେ କୃଷି ଓ କୃଷକ ମଧ୍ୟରେ ସମ୍ବନ୍ଧ ବଦଳି ଯାଇଥିଲା। ଓକେ, ଆମେ ଏଥିରୁ ଦୁଇଟା ପଏଣ୍ଟ ଲେଖିବା, ବେଶୀ ଲେଖିବାନି। ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଥିଲା, ତାକୁ ଭରଣ କରିବା ସକାଶେ ଜମିରୁ ଆଦାୟ ଖଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକତା ହୋଇଥିଲା। ଏଇଟା ଆଉ ନେକ୍ସଟ ପଏଣ୍ଟ। ଓକେ, ଠିକ ଅଛି। ତ ଏଇ ଦୁଇଟା point. This is the first point, this is second point. Okay. So ଯଦି କହିବା ଏଟାକୁ ଆମେ ଆମର ଠିକ ଅଛି, ନେକ୍ସଟ ଦେଖିବା। ତ ଏବେ ପଢିବା ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। କଣ ପଢିବା ପିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। ପିଲାମାନେ, 1793 ମସିହା ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା ଲାଗୁ କରିଥିଲେ। ତାହେଲେ କେବେ ଏବଂ କିଏ ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା ଲାଗୁ କରିଥିଲେ? 1793 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ ବଙ୍ଗରେ ଚିରସ୍ଥାୟୀ ବ୍ୟବସ୍ଥା ଲାଗୁ କରିଥିଲେ। ଏହି ବନ୍ଦୋବସ୍ତ ଅନୁଯାୟୀ ଜମି ଉପରେ ଖଜଣା ସ୍ଥାୟୀ ରୂପରେ ଧାର୍ଯ୍ୟ ହେଲା ଏବଂ ତାକୁ ସରକାରଙ୍କ ପକ୍ଷରୁ ଜମିଦାର ଆଦାୟ କରିବେ ବୋଲି ସ୍ଥିର ହେଲା। ତାହେଲେ ଏଥିରେ କଣ ହେଲା ନା, ଏହି ବନ୍ଦୋବସ୍ତ ଅନୁସାରେ ଜମି ଉପରେ ଖଜଣା ସ୍ଥାୟୀ ରୂପରେ ଧାର୍ଯ୍ୟ ହେଲା ଏବଂ ତାକୁ ସରକାରଙ୍କର ପକ୍ଷରୁ ଯିଏ ଜମିଦାର ସେ ଆଦାୟ କରିବେ। ଧାର୍ଯ୍ୟ ମତେ ଏକ ନିର୍ଦ୍ଦିଷ୍ଟ ତିଥିରେ ବା ତା ପୂର୍ବରୁ ବା ତାରିଖ ପୂର୍ବରୁ ଯଦି ଜମି ଖଜଣା ସରକାରୀ ତହବିଲରେ ଜମା ନ କରିବେ, ତାହେଲେ ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ ହେଲା। ତାହେଲେ ସେମାନଙ୍କୁ ମଧ୍ୟ ବାଧ୍ୟ କରାଗଲା ଯେ କଣ ନା, ତୁମେମାନେ ଯୋଉ ତାରିଖ ତୁମମାନଙ୍କୁ ଦିଆଯାଇଥିବ ତା ପୂର୍ବରୁ ତୁମେମାନେ ଜମି ଆଦୁ ଖଜଣା ଆଦାୟ କରିକି, ଓକେ, ତାକୁ ସରକାରୀ ତହବିଲରେ ଜମା କରିବ। ଯଦି ଜମା ନ କରିବ, ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ ହେଲା। ଠିକ ଅଛି। ଯଦି ଯୋଉମାନଙ୍କୁ ଜମିଦାର ରଖାଗଲା, ସେମାନେ ଯଦି ଖଜଣା ଆଦାୟ କରିକି ନ ଡିପୋଜିଟ୍ କରିବେ, ତାହେଲେ ତାକୁ କଣ କରାଯିବ? ସେମାନଙ୍କର ଜମିଦାରକୁ ଉଚ୍ଛେଦ କରାଯିବ। ଓକେ, ସୋ ନିୟମ କଡ଼ାକଡ଼ି ଭାବରେ ପାଳିତ ହେବାରୁ ଅନେକ ଜମିଦାରୀ ଉଚ୍ଛେଦ ହେଲା ଏବଂ ସେମାନଙ୍କ ସ୍ଥାନରେ ନୂଆ ଜମିଦାର ନିଯୁକ୍ତି ହେଲେ।
ପୁଣି ଅନେକ ଜମିଦାର ଉଚ୍ଛେଦ ଭୟରେ ସମୟ ପୂର୍ବରୁ ବା ଆଗରୁ ପ୍ରଜାମାନଙ୍କ ପାଖରୁ ଖଜଣା ଅସୁଲ କଲେ। ଖଜଣା ଦେବା ପାଇଁ ପ୍ରଜା ହୁଏତ ଅଧିକ ସୁଧରେ ଗାଁ ମହାଜନ ଠାରୁ ଋଣ ନେଲେ ଅଥବା ଖଜଣା ଦେଇ ନପାରି ଜମିହୀନ ହେଲେ। ଓକେ, ପୁଣି ଅନେକ ସମୟରେ ଋଣ ଓ ସୁଧ ପରିମାଣ ଅତ୍ୟଧିକ ହେବାରୁ ତାର ଜମି ବାଜ୍ୟାପ୍ତ ହେଲା, ଅର୍ଥାତ୍ ଏଣିକି ଜମି କ୍ରୟ ବିକ୍ରି ହେଲା ଏବଂ ପ୍ରକୃତ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ତାହେଲେ କେମିତି ଇଏ ଗୋଟେ ବ୍ୟବସ୍ଥା ଦେଖ ଯେ ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା ଯାହାକୁ କହୁଛେ, ଯୋଉଟାକି 1793 ମସିହାରେ ଭାରତର ଗଭର୍ଣ୍ଣର ଯିଏ ଥିଲେ ଜେନେରାଲ ଲର୍ଡ କର୍ଣ୍ଣୱାଲିସ୍, ଓକେ, ସେ କ'ଣ କରିଥିଲେ? ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ। ଓକେ, ଯାହା ବଳରେ ଜମିଦାର ମାନଙ୍କୁ ତିଆରି କରାହେଲା, ଜମିଦାର ସୃଷ୍ଟି କରାହେଲା ଏବଂ ସେମାନଙ୍କୁ ଗୋଟେ ଡେଟ୍ ଦିଆଗଲା। ସେଇ ଡେଟ୍ ପୂର୍ବରୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କରିବାକୁ ନେଇକି ସରକାରୀ ତହବିଲରେ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ସେମାନେ ଦିଆଯାଇଥିବା ତାରିଖରେ ଡିପୋଜିଟ୍ ନ କରନ୍ତି, ତାହେଲେ ସୂର୍ଯ୍ୟାସ୍ତ ଆଇନ ବଳରେ ସେମାନଙ୍କର ଜମିଦାରୀ ଉଚ୍ଛେଦ ହେବ। ତ ଏହାର ଭୟରେ, ଜମିଦାରୀ ଉଚ୍ଛେଦ ହେବା ଭୟରେ ସେମାନେ କ'ଣ କଲେ ନା ଆଗୁଆ ସେମାନେ କଲେକ୍ସନ କରିବା, ଖଜଣା ଆଦାୟ କରିବା ଆରମ୍ଭ କରିଦେଲେ। ଯେତେବେଳେ ଆଗୁଆ ଖଜଣା ଆଦାୟ କଲେ ସେମାନେ, ସେତେବେଳେ କ'ଣ ହେଲା ନା କୃଷକ ମାନେ ଏହାର ମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଲେ, ଅସୁବିଧାରେ ସେମାନେ ସମ୍ମୁଖୀନ ହୋଇଥିଲେ। କେମିତି ନା ସେମାନେ କ'ଣ କଲେ? ଖଜଣା ଦବା ପାଇଁ ଏପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ ହେଇନି, ସେମାନେ ଧାର ଉଧାର କରିକି ଟଙ୍କା ପଇସା ଜମିଦାର ମାନଙ୍କଠୁ ଆଣିଲେ, ଜମି ବନ୍ଧା ଦେଲେ। ଯଦି ସେମାନେ ଜମି ବନ୍ଧା ଦେଇକି ଯଦି ତାକୁ ପଇସା ସମୟରେ ନଦେଲେ, ସେମାନଙ୍କ ଜମିକୁ ଜମିଦାର ମାନେ ନେଇଗଲେ। ତ ଏସବୁ ଅସୁବିଧାରେ କଣ ହେଲା? ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା ଚାଲିଲା। ଠିକ ଅଛି, ତାହେଲେ ସମସ୍ତେ କ୍ଲିୟର ହୋଇଥିବ ଚିରସ୍ଥାୟୀ ପ୍ରଥା କଣ, ଜମି ବା ଜମିଦାରୀ ପ୍ରଥା କଣ। ସମସ୍ତେ ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା ଆମ ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଓକେ, ତ ଏଥିରେ ସବୁ ଯାକ ପଏଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ମୁଁ ଏଇଟା ଟୋଟାଲଟା ତୁମମାନଙ୍କୁ ସେୟାର କରିଦଉଛି ନୋଟ ଆକାରରେ, କିଛି କିଛି ତୁମମାନେ ପଏଣ୍ଟ କାଟିପାର। ଠିକ ଅଛି, ଯାହା ବୁଝିଲେ ଆମେ ସେୟା ହିଁ ଲେଖିବା। ଠିକ ଅଛି। ସରି, ଜଷ୍ଟ ମୁଁ ମାର୍କିଂ କରିଦଉଛି ତୁମମାନଙ୍କୁ। ଓକେ, ନିୟମ କଡ଼ାକଡ଼ି ଭାବରେ ପାଳିତ ହେବାରୁ ଜମିଦାର ମାନେ କ'ଣ ହେଲେ? ସେମାନଙ୍କ ସ୍ଥାନରେ ନୂଆ ଜମିଦାର ନିଯୁକ୍ତି ହେଲେ। ସେମାନେ ଯେଉଁମାନେ ନ ଦେଇ ପାରିଲେ ସେମାନଙ୍କୁ କଢ଼ାଗଲା। ପୁଣି ଅନେକ ଜମିଦାର ଉଚ୍ଛେଦ ଭୟରେ ଆଗୁଆ ଖଜଣା ଆଦାୟ କଲେ। ପୁଣି ଖଜଣା ଦେବା ପାଇଁ ପ୍ରଜାମାନେ ଯୋଉ ହୀନି ଅବସ୍ଥା ହେଲେ କୁହନି। ପୁଣି ଅନେକ ସମୟରେ ଋଣ ଓ ସୁଧ, ଓକେ, ପରିମାଣ ଅତ୍ୟାଧିକ ହେବାରୁ ତାର ଜମି ବାଜ୍ୟାପ୍ତ ହଉଥିଲା କୃଷକମାନଙ୍କର। ଓକେ, ଅର୍ଥାତ୍ ଏତିକି। ଆଉ ଏଇ ପଏଣ୍ଟ ଆମର ଦରକାର ନାହିଁ, ସେତିକି ଲେଖିବା, ଏଇଟା ଆମର ଆବଶ୍ୟକ। ଠିକ ଅଛି, ତ ଆଜିର କ୍ଲାସରେ ଆମେ ଏତିକି ହିଁ ଡିସ୍କସ୍ କରିବା। Okay, so it is just an introduction class. I hope କି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଯାହାଦ୍ୱାରା ଆମେ ନୂଆ ନୂଆ ଅପଡେଟ୍ ସାଙ୍ଗରେ ଯୋଡ଼ି ହେଇପାରିବା, ନୂଆ ନୂଆ କ୍ଲାସ୍କୁ ଭିଜିଟ୍ କରିପାରିବା, ଦେଖିପାରିବା, କିଛି ନୂଆ ଜିନିଷ ଶିଖିପାରିବା। ସୋ ଏତିକି କହିକି ମୁଁ ମୋର କ୍ଲାସ୍କୁ ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଫ୍ଲୋରେ ପଳାଉଛି ଯେ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି, ଗୋଟେ ଫ୍ଲୋରେ ଚାଲି ଯାଉଛି, ତେଣୁକରି ତାକୁ ଇଗ୍ନୋର କରିବ। ଆଉ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଜୟ ହିନ୍ଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଲେକ୍ଚର ସାଙ୍ଗରେ। ରହୁଛି, ଜୟ ଜଗନ୍ନାଥ।